ହ୍ୟାଲୋ, ହାଇ, ନମସ୍କାର। ମୁଁ ଜ୍ୟୋତିରଞ୍ଜନ, ଆଜିର ସୋସିଆଲ ରିଭ୍ୟୁରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ନୂଆ ବର୍ଷ। ସମସ୍ତଙ୍କୁ ମୋ ତରଫରୁ 2023ର ବହୁତ ବହୁତ ଅଭିନନ୍ଦନ ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ମୁଁ ଗତକାଲି ରାତିରେ ହିଁ ସମସ୍ତଙ୍କୁ ମେସେଜ୍ କରିଦେଇଥିଲି, ମୋର ଯେଉଁ ପର୍ସନାଲି ମେସେଜ୍ କରିଦେଇଥିଲି ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଁ କାହାର ବି ମେସେଜ୍ ଦେଖିନି, କାରଣ ମୁଁ ଚାହୁଁଥିଲି କି ପ୍ରଥମେ ଯିବି, ସକାଳେ ଉଠିଲା ପରେ ମନ୍ଦିରକୁ ଯାଇକି ଜଗନ୍ନାଥ ପ୍ରଭୁଙ୍କ ପାଖେ ଦର୍ଶନ କରିବି ଆଉ ସମସ୍ତଙ୍କ ପାଇଁ ମୁଁ ଦର୍ଶନ କରିବା ସହ ଆପଣମାନଙ୍କ ପାଇଁ ପୂଜା ଅର୍ଚ୍ଚନା କରିବି ଆଉ ପ୍ରାର୍ଥନା କରିବି, ସମସ୍ତେ ଯେମିତି ଆପଣମାନେ ଭଲରେ ଥିବେ, ସେଇଥିପାଇଁ ମୁଁ ସେଇଟା ଗୋଟେ ପ୍ରୟାସ କରିବି। ତ ପ୍ରଥମେ ଯିବା ଆମେ ଜଗନ୍ନାଥ ମନ୍ଦିରକୁ ଯିବା। ପ୍ରଥମେ ଯାଇକି ସେଠି ପୂଜା କରିବା। ପୂଜା କଲା ପରେ ପୁଣି ଥରେ ଯେଉଁମାନେ ମୋତେ ୱିଶ୍ କରିଛନ୍ତି ଆଉ ମୁଁ ଯେଉଁମାନଙ୍କୁ ୱିଶ୍ କରିଥିଲି, ସେମାନେ ମୋତେ ରିପ୍ଲାଏ ଦେଇଥିବେ, ସେମାନଙ୍କର ମେସେଜ୍ ଆପଣମାନଙ୍କ ସାମ୍ନାରେ ଗୋଟେ ଗୋଟେ କରିକି ପଢ଼ିବି। ତ ଚାଲନ୍ତୁ ଯିବା ପ୍ରଥମେ ଜଗନ୍ନାଥ ମନ୍ଦିରକୁ। ଆଉ ଅଳ୍ପ ସମୟ ମଧ୍ୟରେ ଆମର ଯେଉଁ ୟୁନିଭର୍ସିଟି ଅଛି, ସେଇଠିକି ପହଞ୍ଚିଯିବୁ। ଆପଣମାନଙ୍କୁ ଦେଖେଇବୁ ଆଜି ୟୁନିଭର୍ସିଟିର ଦୃଶ୍ୟଟା। ଦେଖନ୍ତୁ, କିଛି ଏମିତି ଫାଙ୍କା ଫାଙ୍କା ଦେଖାହେଉଛି। ଆଉ ବର୍ତ୍ତମାନ ଆମେ ଲେଫ୍ଟ ସାଇଡ଼୍ ଦେଇକି ଯିବା, ଆମର ଯେଉଁଠି କିଟ୍ କିସ୍ର ମନ୍ଦିର କରାହେଇଛି, ଜଗନ୍ନାଥ ମନ୍ଦିର କରାହେଇଛି, ସେଇଠିକି ଯିବା। ସେଇଠି ଯାଇକି ଏନ୍ଜୟ କରିକି ଆସିବା, ଟିକେ ଠାକୁରଙ୍କୁ ଦର୍ଶନ କରିକି ଆସିବା। କାରଣ ନୂଆ ଦିନରେ ଗୋଟେ ନୂଆ ମନ, ନୂଆ ସ୍ୱପ୍ନ ନେଇକି ଆମେ ବଞ୍ଚିବା ସାରା ବର୍ଷଟା। ସେଇଥିପାଇଁ ଗୋଟେ ଅଲଗା ପ୍ରକାର ଭାବନା, ସ୍ପିରିଚୁଆଲି ଭାବନା ନେଇକି ଯିବା। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆମର ଯେଉଁ କିଟ୍ କିସ୍ର ଯେଉଁଠି ଜଗନ୍ନାଥ ମନ୍ଦିର ଅଛି, ସେଇଠିକି। ତ ଚାଲନ୍ତୁ, କିଛି ଏମିତି ଫ୍ରଣ୍ଟରେ ଆପଣମାନଙ୍କୁ ଡେକୋରେସନ୍ ଦେଖିବାକୁ ମିଳିବ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଭିତରକୁ ନେଇକି ଯାଉଛି। ଦେଖନ୍ତୁ, କିଛି ଏମିତିକା ଦୃଶ୍ୟ ସଜା ହେଇକି ଅଛି ଫ୍ରଣ୍ଟରେ ଏମିତି। ଆଉ ଏଇଟା ହେଉଛି ଆମର ଦକ୍ଷିଣ ଦ୍ୱାରଟା। ଏ ଭିତରକୁ ଦେଇକି ଯିବା। କେତେ ଗହଳି ଅଛନ୍ତି ଆଜି, ଯେହେତୁ ନୂଆ ବର୍ଷ, ମୋତେ ଲାଗୁଛି ବହୁତ ଗହଳି ଥିବ ଏଇ ଜାଗାରେ। ପୁରା ଗହଳି ହେଇକି ଅଛି, ଦେଖନ୍ତୁ ଚାରିଆଡ଼େ ପୁରା। ଏଇଠି ପୁରା ଲୋକ ସବୁ ଭିଡ଼ ହେଇକି ଅଛନ୍ତି ଏ ଏରିଆରେ। ଆଉ ପ୍ରଥମେ ମୋର ଯେଉଁ ସାଙ୍ଗମାନେ ଯେଉଁଠି ଅଛନ୍ତି, ମୁଁ ସେମାନଙ୍କୁ ଖୋଜିବି। ଆଉ ବହୁତ ବଢ଼ିଆ ଫୁଲ ଗୁଡ଼ାକ ପୁରା ସଜା ହେଇକି ଅଛି ୟାର, ଦେଖନ୍ତୁ ଫ୍ରଣ୍ଟରେ ସବୁ। ଆଉ କିଛି ଏମିତି ଦେଖିବାକୁ ମିଳୁଛି, ବହୁତ ଭିଡ଼ ବି ଅଛନ୍ତି ଲୋକ ସବୁ, ଦେଖନ୍ତୁ। ଆଉ ସମସ୍ତେ ଫଟୋ ଉଠାଉଛନ୍ତି। ପ୍ରଥମେ ମୁଁ ଆପଣମାନଙ୍କୁ ଯେଉଁ ଫ୍ରଣ୍ଟ ଦ୍ୱାର ଯେଉଁଠି ଅଛି, ସମ୍ମୁଖ ଦ୍ୱାରଟା, ସେଇଠିକି ନେଇକି ଯିବି। ସେଇଠିକି ନେଲା ପରେ ଆପଣମାନଙ୍କୁ ଦେଖେଇବି। ଆଜି ପ୍ରାୟ ସମସ୍ତେ ମାନେ ମନ୍ଦିରକୁ ବୁଲିବାକୁ ଆସିଛନ୍ତି ଆଉ ବହୁତ ଭିଡ଼ ହେଇକି ଅଛି ୟାର। ଆମର ଯେଉଁ କିଟ୍ କିସ୍ର ମନ୍ଦିର ବହୁତ ବଢ଼ିଆ ଫୁଲରେ ବି ସଜା ହେଇକି ଅଛି। ଆପଣମାନଙ୍କୁ ଦେଖି ଦେଉଛି ଫ୍ରଣ୍ଟରୁ, ଦେଖନ୍ତୁ କିଛି ଏମିତି। ଆଉ ଏଇଟା ହେଉଛି ଆମର ଯେଉଁ ମୁଖ୍ୟ ମନ୍ଦିର, ବହୁତ ବଢ଼ିଆ ସଜା ହେଇକି ଅଛି। ଆଉ ଏଇ ପାଖରେ ଯେଉଁ ଚାରିଆଡ଼େ ବଢ଼ିଆ ବଢ଼ିଆ ଫୁଲ ସବୁ ରଖାହେଇଛି, ଦେଖନ୍ତୁ ପୁରା। ଆଉ ସମସ୍ତେ ଖାଲି ଫଟୋ ଉଠାଉଛନ୍ତି ଏରିଆରେ ଫ୍ରଣ୍ଟରେ। ବହୁତ ବଢ଼ିଆ ବଢ଼ିଆ ଫୁଲ ହେଇକି ଅଛି ଚାରିଆଡ଼େ। ଆଉ ଏମାନେ ବି ଆମର ଯେଉଁ ପିଲାମାନେ, ଆମ ୟୁନିଭର୍ସିଟିର ପିଲାମାନେ ସବୁ। ତୁ ବି ଆମ ୟୁନିଭର୍ସିଟିର? ହଉ।
ଆମେ ତ ବ୍ଲଗ ଦେଖୁଛୁ ଭାଇ।
ହଉ, thank you, thank you, thank you. ତ ବହୁତ ଭିଡ଼ ହେଇଛି ବର୍ତ୍ତମାନ। ଆଉ ଟିକେ ବୁଲି ବୁଲିକି ଆପଣମାନଙ୍କୁ ଦେଖିବୁ କେମିତି କ'ଣ ମାନେ ଫୁଲରେ ବହୁତ ବଢ଼ିଆ ସଜା ହେଇକି ଅଛି। ସମସ୍ତେ ଆସିକି ଫଟୋ ଉଠାଉଛନ୍ତି, ସେଲ୍ଫି ନେଉଛନ୍ତି, ଆପଣମାନେ ଦେଖିପାରୁଥିବେ ପଛରେ। ତ ଚାଲନ୍ତୁ, କିଛି ଏଇ ଯେଉଁ ଦୃଶ୍ୟଟା ଦେଖନ୍ତୁ, କେତେ ବଢ଼ିଆ ସଜା ହେଇକି ଅଛି ଫୁଲ ସବୁ।
ବାପା ମା ଆସିଛନ୍ତି? ବଢ଼ିଆ ବଢ଼ିଆ ବଢ଼ିଆ। ବର୍ତ୍ତମାନ ଆମେ ପହଞ୍ଚିଗଲୁ କିଡ୍ କିସ୍ର ଜଗନ୍ନାଥର ମାଉସୀ ମା ମନ୍ଦିର ପାଖକୁ। ଆଉ ଏବେ ଆମେ ରାଇଟ୍ ସାଇଡ଼୍ ଦେଇକି ଯିବା ଶିଖରଚଣ୍ଡୀ ପାହାଡ଼ ଦେଖିବା। ସେଇ ଶିଖରଚଣ୍ଡୀ ପାହାଡ଼ରେ ଆଜି ନୂଆ ବର୍ଷ ହେତୁ କେତେ କ'ଣ ଭିଡ଼ ଅଛନ୍ତି, ତ ଆପଣମାନଙ୍କୁ ଦେଖେଇବୁ ସେଇଠିର ଭିଡ଼ଟା। ତ ଲୋକମାନେ ସବୁ ସେଇଠି ପିକନିକ୍ କରୁଛନ୍ତି ନା ନାହିଁ ଜଣାପଡ଼ିବ। ଏବେ ଆପଣମାନେ ଦେଖିପାରୁଥିବେ, ଆମ ସମ୍ମୁଖରେ ଅଛି ପୁରା ଶିଖରଚଣ୍ଡୀ ପାହାଡ଼। ଲାଗୁଛି ଆଗକୁ ବହୁତ ଭିଡ଼ ଥିବ ବୋଧେ, କାରଣ ଲୋକମାନେ ଯିବା ଆସିବା କରୁଛନ୍ତି। ଏବେ ଆମେ ପାହାଡ଼ ଉପରକୁ ଦେଇକି ଯାଉଛୁ ଧୀରେ ଧୀରେ ଆଗକୁ। ବହୁତ ଭିଡ଼ ଥିବେ ଭଳିଆ ଲାଗୁଛି। ଲୋକମାନେ ସବୁ ଗାଡ଼ିରେ ଯିବା ଆସିବା କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ସାଇଡ଼୍ ସାଇଡ଼୍ ପାହାଡ଼ମାନଙ୍କରେ ଲୋକ ସବୁ ଭିଡ଼ ଅଛନ୍ତି, ପିକନିକ୍ ସବୁ କରୁଛନ୍ତି। ଗାଡ଼ି ସବୁ ଦେଖନ୍ତୁ ୟାର, ଆରମ୍ଭ ହେଇଗଲା। ଗାଡ଼ି ସବୁ ପୁରା ଗଦେଇକି ରଖାହେଇଛି ଆଉ ସମସ୍ତେ ବୋଧେ ପିକନିକ୍ କରୁଛନ୍ତି। ଆଉ ବହୁତ ଜିନିଷ ଅଛି ଆଗକୁ, ତ ଆଗକୁ ଦେଖିବା ସେମାନେ ଆମକୁ ବାଇକ୍ ନେବାକୁ ଦେବେ ନା ନାହିଁ। ଆଗକୁ ଯଦି ନେବାକୁ ଦେବେ, ତାହେଲେ ଆମେ ମନ୍ଦିର ଯାଇ ଯିବୁ ବୋଲିକି ଭାବୁଛୁ। ତ ଦେଖିବା କ'ଣ ହେଉଛି। ବହୁତ ଭିଡ଼ ଅଛନ୍ତି, ବହୁତ ଭିଡ଼ ଅଛନ୍ତି। କିନ୍ତୁ ଆଜି ଆମେ ଟ୍ରାଏ କରିବୁ ମନ୍ଦିର ପାଖକୁ ଯାଇକି ଆସିବା ପାଇଁ। ଦେଖିବା, ଏଇ ପାଖରେ ରଖିବା ବାଇକ୍ଟା ଆମର। ବର୍ତ୍ତମାନ ଆମେ ପଳେଇ ଆସିଛୁ କେଉଁଠିକି? ଶିଖରଚଣ୍ଡୀ ପାହାଡ଼କୁ। ଆପଣମାନେ ଦେଖିପାରୁଥିବେ ପଛରେ ଆମର ଯେଉଁ ଶିଖରଚଣ୍ଡୀ ପାହାଡ଼ ଅଛି। ଏଇଠି କିନ୍ତୁ ବହୁତ ଗୁଡ଼ାଏ ଭିଡ଼ ଅଛନ୍ତି ଲୋକ ସବୁ ଆଉ ପିକନିକ୍ ସବୁ କରୁଛନ୍ତି। ୟାର, ଦେଖନ୍ତୁ କେତେ ଭିଡ଼ ଅଛନ୍ତି ପାହାଡ଼ରେ। ଚାରିଆଡ଼େ ଯୁଆଡ଼େ ଦେଖିବେ ସେପଟେ ମାନେ ମ୍ୟୁଜିକ୍ ବାଜୁଛି, ଲୋକମାନେ ସବୁ ଅଛନ୍ତି ଚାରିଆଡ଼େ, ସବୁ ପିକନିକ୍ ସବୁ କରୁଛନ୍ତି। ଦେଖନ୍ତୁ ଚାରିଆଡ଼େ। ଆଉ ଏଇଠି ସାମାନ ମାନେ ପୂଜା ସାମାନ ସବୁ ଏଇଠି ଆପଣମାନେ ପାଇଯିବେ। ତ ବର୍ତ୍ତମାନ ଆମେ ଯାଉଛୁ ପାହାଚ ଚଢ଼ି ଚଢ଼ିକି ମନ୍ଦିର ଉପରକୁ। ତ ଦେଖିବା, ପୁରା ଲୋକ ସବୁ ପୁରା ଭିଡ଼ ଅଛନ୍ତି ୟାର। ଏଇମାନେ ଆମ ପିଲାମାନେ ସବୁ ଏଇଠି ପିକନିକ୍ ହେଉଛି କି? ସମସ୍ତଙ୍କୁ ହାପି ନ୍ୟୁ ଇୟର। ଏଇମାନେ ଆମ ପିଲା ସବୁ ପିକନିକ୍ ଚାଲିଛି। ହଉ, କେତେ ଜଣ କ'ଣ କରୁଛ ପାର୍ଟି? ତ ମୁଁ ଆସିଗଲି ମନ୍ଦିର ଉପରକୁ। ତ ଆପଣମାନଙ୍କୁ ଦେଖିବୁ ଏଇଠିର ଦୃଶ୍ୟଟା। ତମେ ଆମ ପିଲା ସବୁ? ହେଁ, ହଉ, ଏନ୍ଜୟ କର। ତ ଆପଣମାନଙ୍କୁ ଦେଖିବୁ କିଛି ମନ୍ଦିରର ଦୃଶ୍ୟଟା ଏମିତି କିଛି ଅଛି। ଦେଖନ୍ତୁ, ଏମିତି ଭିଡ଼ ଲାଗିକି ଅଛନ୍ତି ସମସ୍ତେ। ଚାରିଆଡ଼େ ଲୋକ ପୁରା ପିକନିକ୍ କରୁଛନ୍ତି ୟାର, ଗୋଟେ ଅଲଗା ପ୍ରକାର ମଜା ଲାଗୁଛି। ଏଠି ଗଛରେ ଦେଖନ୍ତୁ କେତେ ସବୁ ମାନସିକର ଏଇଟା ବାନ୍ଧିଛନ୍ତି, ପୁରା କପଡ଼ା ସବୁ ଏମିତି ଚଲେଇଛନ୍ତି। ତମେ ଆମ ପିଲା ସବୁ? ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର। ଆଉ ଭଲସେ ଫଟୋ ଉଠା ହେଲା। ଆଉ ଏପଟେ କେମିତି ଲାଗୁଛି ଦେଖିଲ? ଏପଟେ ମୁଁ ଏଇଠୁ ଆପଣମାନଙ୍କୁ ଆମ ରୁମ୍ଟା ଦେଖେଇବି ୟାର। ଏଇ ପାଖରୁ ଆମ ରୁମ୍ଟା ଦେଖାଯାଏ, ଆପଣମାନଙ୍କୁ ଦେଖେଇବୁ। ଏଇ ସାଇଡ଼୍ରେ ଅଛି ଆମ ରୁମ୍ଟା, ଏଇ ପାଖରେ ହିଁ ଅଛି, କିନ୍ତୁ ଏଇଠୁ ଦେଖାଯାଉନି, ଦେଖାଯିବ। ଏପଟେ ବି ଦେଖନ୍ତୁ ୟାର, କେତେ ସୁନ୍ଦର ବଢ଼ିଆ ପୁରା ପିକନିକ୍ ଚଲେଇଛନ୍ତି ସମସ୍ତେ। ଦେଖନ୍ତୁ, ଚାରିଆଡ଼େ ପୁରା ପିକନିକ୍ ଚାଲିଛି, ନ୍ୟୁ ଇୟର୍ ପିକନିକ୍ ସବୁ ପୁରା। ଦେଖନ୍ତୁ, ପୁରା ଚାଲିଛି ପୁରା ପିକନିକ୍ ଚାରିଆଡ଼େ।
ଚାରିଆଡ଼େ ଚାଲିଛି ପିକନିକ୍ ଆଜି ପୁରା, ମାନେ କେଉଁଠି ବି ଜାଗା ମିଳୁନି। ଏତେ ଗୁଡ଼ାଏ ପୁରା ଲୋକ ସବୁ ଭିଡ଼ ହେଇକି ଅଛନ୍ତି ପୁରା। ଦେଖନ୍ତୁ, ପୁରା ଚାରିଆଡ଼େ ପୁରା ଚଲେଇଛନ୍ତି, ମଜା ଲାଗିଯାଉଛି ୟାର। ତ ବର୍ତ୍ତମାନ ଆମେ ଶିଖରଚଣ୍ଡୀ ପାହାଡ଼ରୁ ବିଦାୟ ନେବା, ଧୀରେ ଧୀରେ ଯିବା ଆମର ଯେଉଁ ରୁମ୍ ଆଡ଼କୁ। ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ହେଇକି ଅଛନ୍ତି ଚାରିଆଡ଼େ। ଦେଖନ୍ତୁ, ପୁରା ଚାରିଆଡ଼େ ଭିଡ଼ ହେଇକି ଅଛନ୍ତି। ତ ଏବେ ଆମେ ଯିବା ଆମ ରୁମ୍ ଆଡ଼କୁ। ତ ମଜା ଲାଗିଲା ଆଜିର ଜର୍ଣ୍ଣିଟା। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ଆସିଯାଇଛୁ ରୁମ୍କୁ। ଆଉ ବର୍ତ୍ତମାନ ଆମେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବାର ସମୟଟା। ଆଉ ମୁଁ ଆଗରୁ ବହୁତ ଲୋକମାନଙ୍କୁ, ବହୁତ ଯେଉଁ ସାଙ୍ଗସାଥି ଅଛନ୍ତି, ଫ୍ୟାମିଲି ସବୁ ଅଛନ୍ତି, ସେମାନଙ୍କୁ ମାନେ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ ଜଣାଇ ଦେଇଥିଲି। କାରଣ ମୁଁ ସକାଳେ ଉଠିଲା ପରେ କାହାକୁ ବି ଭେଟ ହେବାକୁ ଚାହୁଁନଥିଲି, କେବଳ ମନ୍ଦିରକୁ ଯାଇକି କିଛି ଦର୍ଶନ କରିବାକୁ ଚାହୁଁଥିଲି। ସେଇଥିପାଇଁ ବର୍ତ୍ତମାନ ଚାଲନ୍ତୁ ପଢ଼ିବା କେଉଁମାନେ ସବୁ ମୋତେ ନ୍ୟୁ ଇୟର୍ ୱିଶ୍ କରିଛନ୍ତି, ସେମାନଙ୍କୁ ହ୍ୱାଟ୍ସଆପ୍ରେ କ'ଣ ସବୁ ସେଣ୍ଡ କରିଛନ୍ତି ଦେଖିବା। ବର୍ତ୍ତମାନ ହ୍ୱାଟ୍ସଆପ୍ ଅନ୍ କରିବା। ତ ଦେଖନ୍ତୁ, ବହୁତ ଗୁଡ଼ାଏ ସାଙ୍ଗମାନେ ମୋତେ ପଠାଇଛନ୍ତି। ଇଏ ଜଣେ ନୂଆ ନମ୍ବରରେ ଆସିଛି ଗୋଟେ, ଜାଣିନି ତାଙ୍କ ନାଁଟା, କିନ୍ତୁ ମୁଁ ଆଗରୁ ତାଙ୍କ ସହିତ ବି କଣ୍ଟାକ୍ଟ ହେଇଛି। କିଛି ଫଟୋ ପଠାଇଛନ୍ତି ବୋଧେ 2023ର। ଆପଣମାନେ ଦେଖିପାରୁଥିବେ, ତିରୁପତି ଗମାଙ୍ଗ ମୋତେ ପଠାଇଛନ୍ତି। ଆଉ ଜଣେ ଭଉଣୀ ଗୋଟେ ପଠାଇଛନ୍ତି, ସେମ୍ ଟୁ you ଭାଇ, କାରଣ ମୁଁ ତାଙ୍କୁ ହାପି ନ୍ୟୁ ଇୟର୍ 2023 ମାଙ୍କିଡ଼ି ଲେଖିଥିଲି। ଆଉ ଜଣେ ଆମର ଯେଉଁ ମୁନ୍ନି ଅଛି, ସିଏ ବି ମୋତେ ୱିଶ୍ କରିଛି। ମୁଁ ବି ତାଙ୍କୁ ଟିକେ ୱିଶ୍ କରିଦିଏ, Happy New Year 2023 wish କରିଦେଲି। ତାପରେ ଯିବା ଆମେ ଧୀରେ ଧୀରେ ସମସ୍ତଙ୍କୁ ଦେଖିବା ତାଙ୍କର ଯେଉଁ ମେସେଜ୍ କ'ଣ ସବୁ, କାରଣ ମୁଁ ବହୁତ ଜଣଙ୍କୁ ଆଗରୁ ୱିଶ୍ କରିଦେଇଥିଲି, ସେମାନେ ସବୁ ମୋତେ ୱିଶ୍ କରୁଛନ୍ତି। ବାସ୍, ମୁଁ ଖାଲି କପି ପେଷ୍ଟ କରିଦେଉଛି, କାରଣ ଏତେ ଗୁଡ଼ାଏ ସବୁ ଲେଖିବାଟା ସମ୍ଭବ ହେଉନି। ସେଇଥିପାଇଁ ମୁଁ କପି ପେଷ୍ଟ ସିଷ୍ଟମ୍ କରିଦେଉଛି। ତ ଦେଖିବା ଆହୁରି କେଉଁମାନେ ସବୁ ପଠେଇଛନ୍ତି। ଆମର ଯେଉଁ ସାଇବ ଜଣେ ସାଙ୍ଗ ଅଛି, ଆମର ଯେଉଁ ଗାଁର ଯିଏ ମୁଖ୍ୟ ସାଙ୍ଗ ଅଛି, ସିଏ ମୋତେ ପଠେଇଛନ୍ତି ହାପି ନ୍ୟୁ ଇୟର୍ ଟୁ। ମୁଁ ତାକୁ ସବୁବେଳେ ସାର୍ ଡାକେ, ସେଇଥିପାଇଁ ମୁଁ ସାର୍ ଲେଖିଦେଉଛି। ଆଉ ପଛରେ କିନ୍ତୁ କଲ୍ କରିକି ପର୍ସନାଲି କଥା ହେବି। ଏବେ ଜଷ୍ଟ ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ ମୁଁ ସମସ୍ତଙ୍କର ମେସେଜ୍ ଦେଖିବାକୁ ଚାହେଁ। ଆଉ କିଏ ଜଣେ ମୋତେ ନୂଆ ନମ୍ବରରେ ପଠେଇଛନ୍ତି, ମୁଁ ଆଗରୁ ବି ତାଙ୍କ ସହିତ କଥା ହେଇଥିଲି। ତାଙ୍କୁ ମୋ ତରଫରୁ ବି ହ୍ୟାପି ନ୍ୟୁ ଇୟର୍ ଲେଖିଦେଉଛି। ପୁଣି ଯିବା, ପଛକୁ ଫେରିବା। ପୁଣି ବହୁତ ମୁଁ ଆଗରୁ ପଠେଇ ଦେଇଥିଲି। ମୋତେ ଶ୍ରଦ୍ଧାଞ୍ଜଳି ବୋଲିକି ମୋତେ ଚିହ୍ନା ଝିଅଟା ଗୋଟେ ଅଛି, ସିଏ ମୋତେ ପଠେଇଛି ହାପି ନ୍ୟୁ ଇୟର୍। ଆମର ଯେଉଁ ଟୁନି ଅଛନ୍ତି, ତାଙ୍କ ହଜବେଣ୍ଡ ବାବୁ ପଠେଇଛନ୍ତି। ମୁଁ ବି ପଠେଇଦିଏ ତାଙ୍କୁ ଟିକେ ହାପି ନ୍ୟୁ ଇୟର୍ ବୋଲିକି। Hello, happy new year. ଆଉ ଭଲ ତ ସବୁ? ଆଉ ପୁଅ କେମିତି ଅଛି? ହଁ ଯେ, କଥା ହେଇଥିଲୁ ନା ନାଇଁ ଘରେ?
ହଁ, ସକାଳେ ହେଇଥିଲି କଥା।
ହଉ। ଆଉ ବାପା ମା ଭଲ ଅଛନ୍ତି ତ? ହଉ, ଇଭିନିଂରେ କଥା ହେବା ହେଲା। ହଁ, ହଉ। ଏଇ ସମସ୍ତଙ୍କୁ ପର୍ସନାଲି ଟିକେ ମେସେଜ କରୁଛି, ଜଗିଛି କଲ୍ ଉଠେ ରିସିଭ୍ କରିବ ନା ନାଇଁ ଜଣାପଡ଼ିବ।
ହ୍ୟାଲୋ।
ହଁ ଭାଇ, happy new year.
Happy new year. କୋଉଠି?
ଏଇ ରୁମ୍ରେ ହିଁ ଅଛି।
ରୁମରେ କି?
ହଁ, କୁଆଡ଼େ ଯାଇନି ଆଜି। ଏବେ ଜଷ୍ଟ ମନୋଜ ସହିତ କଥା ହଉଥିଲି।
ହଁ କି?
ହଁ।
ଆଚ୍ଛା।
ହଉ, କଥା ହେଇଯା ତୁ ଟିକେ, ହେଲା।
ହଁ, ମୁଁ କଲ୍ କରିଦଉଛି।
ଆଉ ରାଗରସା ତ ସବୁବେଳେ ରହିବ, କିନ୍ତୁ ନ୍ୟୁ ଇୟର୍ ଟିକେ ମିଶିଯିବା ଭଲ ଆଉ ନାଇଁ?
ହଁ।
ଆଉ ଏଇଟା କିନ୍ତୁ ତ ୟୁଟ୍ୟୁବରେ ଆସିବ ଏଇ କଥାବାର୍ତ୍ତା ସବୁ।
କୋଉ କଥାବାର୍ତ୍ତା?
ଏବେ ଯୋଉ କଥା ହଉଛି ଲାଇଭ୍, ମୁଁ ଏଇଟା କଲ୍ କରିଛି ନା, ଲାଇଭ୍ ଚାଲିଛି ବର୍ତ୍ତମାନ।
ସେ ଅଛି ଲାଇନରେ?
ନାଇଁ, ମୋର ଯୋଉ ୟୁଟ୍ୟୁବରେ ଆସିବ ଯୋଉଟା କଥା ହଉଛୁ ବର୍ତ୍ତମାନ।
ଆଚ୍ଛା, ହଉ।
Hello, hello.
ହଁ।
Happy new year.
କ'ଣ କରୁଛୁ?
ଥିଲା ଯେ ତମ ଫୋନ।
ହଁ, ମୁଁ ଜାଣିକି ହିଁ ଅଫ୍ କରିଦେଇଥିଲି, କାରଣ ପ୍ରଥମେ ମୁଁ କାହାର ମେସେଜ୍ ବି ପଢ଼ିବିନି, କାହାର ମାନେ କାହା ସହିତ ୱିଶ୍ କରିବିନି। ତାପରେ ସକାଳୁ ଉଠିକି ମନ୍ଦିରକୁ ଯାଇକି ଆସିଲା ପରେ ହିଁ ସମସ୍ତଙ୍କର ଗୋଟେ ଗୋଟେ ମେସେଜ୍ ପଢ଼ିବି ବୋଲିକି ଭାବିଥିଲି। ଆଉ ଘରେ କଥା ହେଇଥିଲୁ?
ହଁ ପରା, ଘରେ ଲଗେଇଥିଲେ ସମସ୍ତେ, ତମ ସହିତ କଥା ହେବେ ଲଗେଇଲେ, ତମର ସୁଇଚ୍ ଅଫ୍ ଥିଲା। ତାପରେ ଆଉ ଥରେ ଟୁନି ଲଗେଇଥିଲା, କହିଲା ନାନୀ ଲଗା। ମୁଁ କହିଲି ସେ, ତାପରେ ମୁଁ କହିଲି ନା ଲୋ, ସୁଇଚ୍ ଅଫ୍ ଅଛି ତାଙ୍କ ଫୋନ।
ଓହୋ, ହଉ ହଉ ହଉ। ହଁ, ହଉ, ମୁଁ ଟୁନିମାନଙ୍କ ସହିତ ଟିକେ ଲଗେଇକି କଥା ହୁଏ, ସେମାନେ କ'ଣ କହୁଛନ୍ତି ହେଲା। ଆମର ଜଣେ ସାଙ୍ଗଟା ଅଛନ୍ତି, ବର୍ତ୍ତମାନ ପଳେଇ ଆସିଛନ୍ତି, ଆମର ଯେଉଁ କେରାଇ। କେରାଇ ସାର୍, ଆସ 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 ଆସ, ଏଇଠିକି ଆସ, ଏଇଠିକି ଆସ।
Hello, happy new year.
ହଁ, ହାପି ନ୍ୟୁ ଇୟର୍ କେରାଇ ସାରେ। ତ ଆଉ କୋଉଠି କୋଉଠି ବୁଲିକି ଆସିଲେ?
ମୁଁ ବୁଲିକି ଆସିଲି ଆଚାର୍ଯ୍ୟ ବିହାର, ଜୟଦେବ ବିହାର। ସାଙ୍ଗମାନଙ୍କୁ ୱିଶ୍ କରିକି, ଦେଖା କରିକି ପଳେଇ ଆସିଲି ଆଉ ନ୍ୟୁ ଇୟର୍ ଜଣେଇକି ମୁଁ ପଳେଇ ଆସିଲି।
ହଉ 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 ହଉ, ବସ ହେଲେ। ହଁ, ତ ବହୁତ ଗୁଡ଼ାଏ ଆମେ ଆପଣମାନଙ୍କ ସାମ୍ନାରେ ମାନେ ମେସେଜ୍ ସବୁ ଦେଖିଲୁ, ନ୍ୟୁ ଇୟର୍ ୱିଶ୍ କଲୁ ଆଉ ଘରେ ବି କଥା ହେଲୁ। ଏବେ ମୁଁ ମୋ ବାବାଙ୍କୁ ଫୋନ୍ କରିକି କହିବି ସିଏ କ'ଣ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ମୋ ବାବାଙ୍କ ମାନେ ଫୋନ୍ ନମ୍ବର ଚାଲିଛି, ଲାଗିଛି। ହ୍ୟାଲୋ।
ହ୍ୟାଲୋ।
କୁଆଡ଼େ ବାବା, ଘରେ ହିଁ? ଓହୋ, ମେନୁକା ମାନେ?
ଅଛି।
ଓହୋ, କୁଆଡ଼େ ଭୋଜି ଫୋଜି କରୁନାହାନ୍ତି?
ନା ନା।
ଓହୋ।
ଭଲ ଖାଇଛୁ।
ଓହୋ, ହଉ ହଉ ହଉ, ହଁ, ରଖୁଛି ହେଲେ।
ହଉ।
ହଉ। ଆଉ ଯେଉଁ ମୋର ଯେଉଁ ସାନ ଭଉଣୀ ରିକା ଅଛନ୍ତି, ତାଙ୍କୁ ଟିକେ ପଚାରେ।
ହ୍ୟାଲୋ ମାମା, ନମସ୍କାର।
ହଁ, ନମସ୍କାର। କ'ଣ କରୁଛ ସବୁ? Happy new year.
Happy new year ନାନା, ରୋଷେଇ କଲୁଣି।
କୋଉଠି?
ଘର ପାଖେ ଏଟା।
ସେ ପଚକାନି?
ହଁ।
ଓହୋ, ହଉ, ମୁଁ ଯେବେ ଯିବି ଆଉ ଥରେ ଭୋଜି ଗୋଟେ କରିବା ହେଲା।
ହଁ ହଁ।
ହଁ, ସବୁ ପିଲାମାନେ ଆସିଛନ୍ତି ସବୁ?
ହଁ, ନାଇଁ, ରୋଷେଇ ସରିଲା ପରେ ଡାକବ।
ଓହୋ, ହଉ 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 ହଉ, ହଁ, ଏନ୍ଜୟ କର ହେଲା।
ହଁ ନାନା।
ହଉ ହଉ। ମୁଁ ଆଉ ଯେଉଁମାନେ ପର୍ସନାଲି ବହୁତ ଗୁଡ଼ାଏ ସାଙ୍ଗ ଅଛନ୍ତି, ସେମାନଙ୍କୁ ମୁଁ ଇଭିନିଂରେ ୱିଶ୍ କରିବି। ଆଉ ପ୍ରାୟ ବର୍ତ୍ତମାନ ସମସ୍ତଙ୍କ ସହିତ କଥା ହେଇପଡ଼ିଲି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କହିବେ, ଆଉ ଆପଣମାନେ ନ୍ୟୁ ଇୟର୍ଟା କେମିତି କ'ଣ ୱିଶ୍ କଲେ, କେମିତି କ'ଣ ଏନ୍ଜୟ କଲେ, ସେଇଟା ବି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି, ପୁଣି ଥରେ ଭେଟ ହେବା ଗୋଟେ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲଟାକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଆଉ ଫଲୋ କରିବେ। ତ ପୁଣି ଥରେ ଭେଟ ହେବା ଗୋଟେ ନୂଆ ଭିଡ଼ିଓରେ। ସମସ୍ତଙ୍କୁ ଜୟ ହିନ୍ଦ।